ଭବିଷ୍ୟତ ସେଇଆ ହେବ ନାହିଁ ଯାହା ଆମେ ଭାବୁଛେ, ବରଂ ଭବିଷ୍ୟତ ସେଇଆ ହେବ ଯାହା ବର୍ତ୍ତମାନ ଆମେ କରୁଛେ। ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ ଅନେକ ଅନେକ ସ୍ୱାଗତ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏପ୍ରିଲ 2020 ବିଛା ରାଶି ପାଇଁ କିଭଳି ରହିଛି, ଏହି ସମ୍ପର୍କରେ କେମିତି ରହିଛି ବିଛା ରାଶିର ଭାଗ୍ୟ ଭବିଷ୍ୟତ କ'ଣ ରହିଛି ବିଛା ରାଶିର ରାଶିଫଳ ଏପ୍ରିଲ ମାସର, ଏହି ସମ୍ପର୍କରେ ମୁଁ ଏହି ଭିଡ଼ିଓଟି ନେଇ ଆସିଛି। ଆସନ୍ତୁ ଆଉ ଡେରି କରିବାନି, ଜାଣିବା ବିଛା ରାଶିର ଏପ୍ରିଲ ମାସର ରାଶିଫଳ। ଆପଣଙ୍କର ବାଣିଜ୍ୟ ବେପାର, ଆପଣଙ୍କର ଚାକିରି ବୃତ୍ତି, ଆପଣଙ୍କର ଶିକ୍ଷା, ଆପଣଙ୍କର ସ୍ୱାସ୍ଥ୍ୟ, ପାରିବାରିକ ଦାମ୍ପତ୍ୟ ଜୀବନ, ପ୍ରେମ ପ୍ରସଙ୍ଗ, ଏସବୁ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଲୋଚନା କରିବା ପୂର୍ବରୁ ଆପଣ ଯଦି ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ପ୍ରିୟ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଗୁଡ଼ିଏ ରାଶିଫଳ ହୁଏତ ପାଇଯାଉଥିବେ, କିନ୍ତୁ ଏଇ ଯେଉଁ ଆଷ୍ଟ୍ରୋ ବାସ୍ତୁ ସ୍ପିରିଚୁଆଲ ନଲେଜର ଯେଉଁ ରାଶିଫଳ ଆପଣ ଦେଖୁଛନ୍ତି, ଏହାର ସତ୍ୟତାକୁ ଆପଣ ଅନୁଭବ କରନ୍ତୁ। ଟିକେ ନିଆରା ଢଙ୍ଗରେ ଆପଣଙ୍କ ପାଇଁ ଯେଉଁ ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରର ଯେଉଁ ଗ୍ରହ ଗୋଚରୀୟ ଆଧାରରେ ମୁଁ ଯେଉଁ ରାଶିଫଳ ପ୍ରସ୍ତୁତ କରୁଛି, ନିଶ୍ଚିତ ଏହାର ସତ୍ୟତାକୁ ଆପଣ କେତେ ଦୂର ଉପଲବ୍ଧି କରୁଛନ୍ତି କମେଣ୍ଟ ସେକ୍ସନରେ ଲେଖନ୍ତୁ ଏବଂ ଆପଣ ଲେଖିବା ପାଇଁ ବାଧ୍ୟ ହେବେ। ଆସନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଡେରି କରିବାନି, ଜାଣିବା ବିଛା ରାଶି ସମ୍ପର୍କରେ। ଆପଣଙ୍କର ବିଛା ରାଶିର ଲଗ୍ନର ମାଲିକ ହେଲେ ମଙ୍ଗଳ। ସେ ତୃତୀୟ ସ୍ଥାନରେ ଏଇ ଚଳିତ ମାସରେ ରହୁଥିବା ଯୋଗୁଁ, ଆପଣଙ୍କର ପରାକ୍ରମ ସ୍ଥାନରେ ରହୁଥିବା ଯୋଗୁଁ ଆପଣ ଏଇ ମାସରେ ପାରିବାରିକ ସାମାଜିକ କ୍ଷେତ୍ରରେ ଯଶ, ମାନ, ସମ୍ମାନ, ପ୍ରତିଷ୍ଠା ଲାଭ କରିବେ। ଆପଣଙ୍କର ପରାକ୍ରମ ପ୍ରତ୍ୟେକ କ୍ଷେତ୍ରରେ, କାର୍ଯ୍ୟକ୍ଷେତ୍ରରେ, ସମାଜରେ, ପରିବାରରେ ଆପଣ ନିଜର ପରାକ୍ରମ ବୃଦ୍ଧି କରିବେ। ଏବଂ ଦ୍ୱିତୀୟରେ ଧନ ସ୍ଥାନରେ ଆପଣଙ୍କର କେତୁ ଥିବା ଯୋଗୁଁ ଆପଣ ଟିକେ ଏଇ ମାସରେ କାହାକୁ ଧାର ଉଧାର ଦିଅନ୍ତୁ ନାହିଁ। ବ୍ୟବସାୟକୁ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ଏଇ ମାସରେ ନୂଆ କରି ବ୍ୟବସାୟ ବାଣିଜ୍ୟ ବୃତ୍ତି ଆପଣ ନୂଆ ଢଙ୍ଗରେ ଆରମ୍ଭ କରିପାରନ୍ତି ବା ଚାଲୁଥିବା ବ୍ୟବସାୟ ବାଣିଜ୍ୟକୁ ଆପଣ ଟିକେ ନୂଆ ଢଙ୍ଗରେ ତାକୁ ଚଲେଇ ପାରନ୍ତି, ଯାହାଫଳରେ କି ଆପଣ ବ୍ୟବସାୟରୁ ପ୍ରଚୁର ଧନଲାଭର ଯୋଗ ଏଇ ମାସରେ ସୃଷ୍ଟି ହେଉଛି। ପଞ୍ଚମରେ ଆପଣଙ୍କର ବୁଧାଦିତ୍ୟ ଯୋଗ ରହୁଥିବାରୁ ନିସନ୍ତାନ ଦମ୍ପତିମାନେ ସନ୍ତାନ ସୁଖ ପାଇପାରିବେ। ଯେଉଁ ପିଲାମାନେ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କର ଯଦି ରେଜଲ୍ଟ ଆସେ, ତାହେଲେ ସେମାନେ ପରିଶ୍ରମ ଠାରୁ ତାଙ୍କୁ ଯଥେଷ୍ଟ ଅଧିକ ଫଳ ମିଳିବାର ସମ୍ଭାବନା ରହିଛି। ତେବେ ଯେଉଁମାନେ ଚାକିରି ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଚାକିରି ବୃତ୍ତି ଅନ୍ୱେଷଣରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ମାସରେ ଚାକିରି ବୃତ୍ତି ପାଇଯିବାର ମଧ୍ୟ ବାଟ ଖୋଲିଯିବ। ଅଷ୍ଟମରେ ଆପଣଙ୍କର ରାହୁ ରହୁଥିବା ଯୋଗୁଁ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ଏଇ ମାସରେ ଆପଣ ପ୍ରତ୍ୟେକ ଦିଗରୁ ଶୁଭତାକୁ ହିଁ ଏଇ ମାସରେ ଅନୁଭବ କରିବେ। ମନ ପ୍ରସନ୍ନ ରହିବ। ବିବାଦୀୟ କ୍ଷେତ୍ରରେ ଆପଣ ବିଜୟୀ ହେବେ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଆପଣଙ୍କର ଦୂର ଯାତ୍ରାର ଯୋଗ ରହିଛି, ବିଦେଶ ଯାତ୍ରାର ଯୋଗ ରହିଛି, ତୀର୍ଥ ଭ୍ରମଣ ରହିଛି। ଶିକ୍ଷାର୍ଥୀମାନେ ଉଚ୍ଚଶିକ୍ଷା ଲାଭ ପାଇଁ ବିଦେଶକୁ ଯାତ୍ରା କରିପାରନ୍ତି। ଆପଣଙ୍କର ପତ୍ନୀଙ୍କର ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପାରିବାରିକ ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ତାହେଲେ ଆପଣ କାର୍ଯ୍ୟରୁ ଟିକେ ସମୟ, ଆପଣଙ୍କ କର୍ମକ୍ଷେତ୍ରରୁ ଟିକେ ସମୟ ବାହାର କରି ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ପ୍ରତି ଟିକେ ଯତ୍ନଶୀଳ ହୁଅନ୍ତୁ। ପତ୍ନୀଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କ ଟିକେ ଚିନ୍ତିତ ହେବାକୁ ପଡ଼ିପାରେ ଏବଂ ଖର୍ଚ୍ଚର ପରିମାଣ ଟିକେ ତାଙ୍କ ପାଇଁ ବଢ଼ିଯାଇପାରେ। ତେବେ ଯଦି ବିଛା ରାଶିର ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ନେତ୍ର ରୋଗ, ଗୋଡ଼ରେ ଯନ୍ତ୍ରଣା, ପେଟ ବା ଉଦରଜନିତ ସମସ୍ୟା, ଧୂଳି ଧୂଆଁ ପ୍ରଦୂଷଣ ଜନିତ ପରିବେଶ ଠାରୁ ଆପଣଙ୍କୁ ନିଜକୁ ଟିକେ ସମ୍ଭାଳିକି ରହିବାକୁ ପଡ଼ିବ। ଆପଣଙ୍କୁ ଟିକେ ସଚେତନ ହେବାକୁ ପଡ଼ିବ। ମୁଁ ତ କହିଛି ଆଗରୁ ଯେ ବ୍ୟାପାର ବାଣିଜ୍ୟରେ ଏ ମାସରେ ଆପଣଙ୍କର ବହୁତ କିଛି ଉନ୍ନତି କରିବେ।
ମାର୍ଚ୍ଚ ମାସଠାରୁ ଅପେକ୍ଷାକୃତ ଅଧିକ ଲାଭବାନ ହେଇପାରିବେ। ଚାକିରି କ୍ଷେତ୍ରରେ ନିଶ୍ଚିତ ଯେଉଁମାନେ ଚାକିରିଆ ଲୋକମାନେ ରହିଛନ୍ତି, ସେମାନେ ଉପରିସ୍ଥ କର୍ମଚାରୀମାନଙ୍କର ସହଯୋଗ ପାଇ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ଦାମ୍ପତ୍ୟ ଜୀବନ ଆପଣଙ୍କର ହସ ଖୁସିରେ ଚାଲିବ, କିନ୍ତୁ ମୁଁ ଯେମିତି କହିଲି, ଟିକେ ସମୟ ବାହାର କରି ପରିବାର ପ୍ରତି ଆପଣଙ୍କୁ ଟିକେ ଯତ୍ନଶୀଳ ହେବାକୁ ପଡ଼ିବ। ଆଉ ଯଦି ଦେଖିବା, ଆପଣଙ୍କର ଏଇ ଚଳିତ ମାସରେ ଆପଣ ଭଲ ଦୁଇ ପଇସା ରୋଜଗାର କରି କିଛି ଧନ ମଧ୍ୟ ସଞ୍ଚୟ କରିବା ପାଇଁ ସାମର୍ଥ୍ୟ ପାଇପାରିବେ, ସାମର୍ଥ୍ୟବାନ ହେଇପାରିବେ। ତେବେ ଅଟକି ରହିଥିବା ଯେଉଁ କାମ ଗୁଡ଼ିକ, ବିଗତ ମାସ ଗୁଡ଼ିକରେ ଆପଣଙ୍କର ଯେଉଁ କାମ ଗୁଡ଼ିକ ଅଟକି ରହିଥିଲା, ସେ କାମ ଗୁଡ଼ିକ ମଧ୍ୟ ଆପଣଙ୍କର ଏଇ ମାସରେ ପୁରା ହେଇପାରିବ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ ଥିଲା ବିଛା ରାଶିର ଏପ୍ରିଲ ମାସର ରାଶିଫଳ ସମ୍ପର୍କରେ। ତେବେ ମୁଁ ଆପଣଙ୍କୁ ଏଇଠି ପ୍ରତିକାର ପାଇଁ କହିବାକୁ ଚାହିଁବି ଯେ ବୃକ୍ଷଟିଏ ଆପଣ ନିଶ୍ଚିତ ଲଗାନ୍ତୁ, ଗଛଟିଏ ବାରିଘରେ ଲଗାନ୍ତୁ, ଗଛ ମୂଳେ ଜଳଦାନ କରନ୍ତୁ ଏବଂ ଆପଣ ନିୟମିତ ଭାବରେ ହନୁମାନ ପ୍ରତି ମଙ୍ଗଳବାରରେ ଟିକେ ମହାବୀର ହନୁମାନଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ବୃକ୍ଷଟିଏ ଲଗେଇ ଆପଣ ତାହାର ଯତ୍ନ ନିଅନ୍ତୁ। ଏଇଠି ଆପଣଙ୍କର ମନରେ ପ୍ରଶ୍ନ ଆସୁଛି ଯେ ଆମେ କେଉଁ ବୃକ୍ଷ ଲଗେଇବା? ଯଦି ପାରୁଛନ୍ତି ଗୋଟେ ଲଙ୍କା ଗଛଟିଏ ଆପଣଙ୍କ ଘର ବାରିରେ ଲଗାନ୍ତୁ, ତାକୁ ଜଳ ଦିଅନ୍ତୁ, ତାର ଯତ୍ନ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ କଥା ମୁଁ କହିଲି, ସମସ୍ତ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଲାଭବାନ ହେଇପାରିବେ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି। ମୁଁ ଜ୍ୟୋତିର୍ବିଦ ସୁଧୀର, ଆପଣମାନଙ୍କୁ ଆମେ ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ନମସ୍କାର।